କରି ନାକଡ଼ା ବାଣ୍ଡ କରିବି ଆଜକେ ତୁଇ। ହଁ, ମାରିଛୁ କି କେମିତି କରୁଛୁ ହେଲେ ଆମେ ଜାଣିଛୁ କି?
ଜଣେ ୭ ମାସର ଗର୍ଭବତୀ ଯୁବତୀ ନିଜ ପ୍ରେମିକର ଘର ସମ୍ମୁଖରେ ନ୍ୟାୟ ପାଇଁ ଧାରଣାରେ ବସିଛନ୍ତି। ଏ ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଘାଟଗୁଡ଼ା ପଞ୍ଚାୟତ ଛତ୍ରଭର ଗାଁର। ମିଳିଥିବା ସୂଚନା ଅନୁଯାୟୀ, ଛତ୍ରଭର ଗ୍ରାମର ଲାଇଜର ଖରା ନାମକ ଜଣେ ବିବାହିତ ବ୍ୟକ୍ତି ତେନ୍ତୁଳିଖୁଣ୍ଟି ଥାନା ଖାତିଗୁଡ଼ା ଗ୍ରାମର ରେଣୁକା ବେହେରା ନାମ୍ନୀ ଜଣେ ଯୁବତୀଙ୍କ ସହିତ ୭ ବର୍ଷ ତଳୁ ପ୍ରେମ ସମ୍ପର୍କ ରଖିଆସୁଥିଲେ। ଏପରିକି ଲାଇଜର ବିବାହିତ ହୋଇଥିଲେ ମଧ୍ୟ ନିଜ ସ୍ତ୍ରୀକୁ ଭାଉଜ ଏବଂ ନିଜ ଝିଅକୁ ଝିଆରୀ ବୋଲି ମିଛ କହି ରେଣୁକାକୁ ବିବାହର ମିଥ୍ୟା ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଆସୁଥିଲେ। ତେବେ ରେଣୁକା ଲାଇଜରକୁ ନିଜ ଘରକୁ ନେଇଯିବା ପାଇଁ ତାଙ୍କୁ ଜିଦ୍ ଧରିବାରୁ ପ୍ରେମିକ ଲାଇଜର ପାପଡ଼ାହାଣ୍ଡି ଗ୍ରାମରେ ଏକ ମାସ ତାଙ୍କୁ ରଖିବା ପରେ ଉମରକୋଟ ସ୍ଥିତ ଡଙ୍ଗରୀ ସାହିରେ ଥିବା ତାଙ୍କ ଭଉଣୀଙ୍କ ଘରେ ୨ ବର୍ଷ ଧରି ରଖିଥିଲେ। ଆଉ ଏହାପରେ ଡାବୁଗାଁର ସୁଧାର ଗୃହରେ ଏକ ମାସ ରଖିବା ପରେ ରେଣୁକାକୁ ଛତ୍ରଭର ନିଜ ଘରକୁ ନେଇ ଆସିଥିଲେ। ହେଲେ ପ୍ରେମିକ ଲାଇଜରର ମା, ଝିଆରୀ, ଦିଅର ଏବଂ ସ୍ତ୍ରୀ ରେଣୁକାର ଲୁଗାପଟାକୁ ବାହାରେ ଫିଙ୍ଗିଦେବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ତାଙ୍କୁ ଘରୁ ତଡ଼ି ଦେଇଥିଲେ। ତେଣୁ ପ୍ରାୟ ଦୀର୍ଘ ୧୫ ଦିନ ହେବ ୭ ମାସର ଗର୍ଭବତୀ ପ୍ରେମିକା ଜଣକ ବାର ଦୁଆର ବୁଲି ବୁଲି ନ୍ୟାୟକୁ ଅପେକ୍ଷା କରିଛନ୍ତି। ସେପଟେ ଏକ ମାସ ପୂର୍ବରୁ ପୀଡ଼ିତା ଜଣକ ପାପଡ଼ାହାଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ସେଠାରୁ ତାଙ୍କୁ କୌଣସି ନ୍ୟାୟ ମିଳିନଥିଲା। ଅନ୍ୟପଟେ ପ୍ରେମିକ ଲାଇଜର ଏବେ ଘର ଛାଡ଼ି ଫେରାର ଥିବାରୁ ପୀଡ଼ିତା ରେଣୁକା ବେସାହାରା ହୋଇ ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି।
ଘର ଆଗରେ ମୋତେ ବହୁତ ଅସୁବିଧା ମୋ ଶାଶୁଘର କରୁଛନ୍ତି।
ହଁ, କ'ଣ ହେଇଛି?
ପ୍ରୋବ୍ଲେମ୍ ହେଲା ତାଙ୍କ ମୋ ହଜବେଣ୍ଡ ଟା ନେଇକି ମୋତେ ଇନ୍ଦ୍ରାବତୀରେ ଗାଡ଼ି ଚଲେଇ ଯାଇଥିଲେ। ତାଙ୍କେ ଭଲ ପାଇକି ୭ ବର୍ଷ ହେଲା। ତାଙ୍କେ ଧରି ପଳେଇ ଆସିଲେ ତାଙ୍କ ଘରେ। ତାଙ୍କ ଘରେ ନ ରଖି ମୋତେ ଅମରକୋଟ ଡଙ୍ଗରି ସାହି ରଖିଲେ।
ହୁଁ।
ଘରେ ଆସିଲାରୁ ୧.୫ ବର୍ଷ ତଳେ ଆସିଲାରୁ ମୋ ଶାଶୁ ମୋତେ ଗଡ଼ଉଛନ୍ତି ମାରାପିଟା କରି, ମୋ ଦିଅର, ମୋ ଶାଶୁ, ମୋ ସଉତୁଣୀ।
ହୁଁ। ହୁଁ, ହେଲେ କ'ଣ ଏବେ ତମେ ଗର୍ଭବତୀ ଅଛ?
ଗର୍ଭବତୀ ଅଛି, ୭ ମାସ ମୋର।
ହୁଁ।
ମୋତେ ଟିଟି ନାହିଁ, କିଛି ନାହିଁ, ମୋର ଆଧାର କାର୍ଡ଼ ନାହିଁ, କିଛି ନାହିଁ, ମୋତେ କିଛି କରିଦେଉନାହାନ୍ତି।
ହୁଁ।
ମୋର ହଜବେଣ୍ଡ ମୋତେ କହୁଛନ୍ତି ରାସ୍ତାରେ ପଳା ବୋଲି କହୁଛନ୍ତି, ଗଡ଼ଉଛନ୍ତି।
ହୁଁ। ଆଚ୍ଛା।
ପାପଡ଼ାହାଣ୍ଡି ଥାନାରେ ଗଲି, ମୋତେ ଥାନାବାଲା ବୁଝୁନାହାନ୍ତି।
ହୁଁ, କେବେ ଏଫଆଇଆର ଦେଇଥିଲ?
ମାସେ ଆଗରୁ ଦେଇଥିଲି ସାର୍।
ଏବେ ଯାଏଁ କିଛି ହେଇନାହିଁ?
କିଛି ହେଇନି।
ତମ ସ୍ୱାମୀ ତମକୁ ଫୋନ୍ କରୁଛନ୍ତି କି ନାହିଁ, ଦେଖା ଦେଉଛନ୍ତି କି ନାହିଁ?
ଦେଖା ଦେଉନାହାନ୍ତି।
ହୁଁ।
ଆସିଲେ ମୋତେ ନେଇକରି ସଲ ସେ ସାଇଡ଼୍ରେ, ତାଙ୍କ ଘର ସାଇଡ଼୍ରେ ମୋତେ ଶୁଆଇଲେ।
ହୁଁ।
ଘର ଭିତରେ ପଶାଉନାହାନ୍ତି।
ହୁଁ। ହେଲେ
କୋଉଠି ରହୁଛ, କ'ଣ କେମିତି କରୁଛ?
ରାସ୍ତାରେ ବି ଶୋଉଛି।
ହୁଁ।
ଚାରି ପରିସା ଭାତ ତରକାରୀ ମାଗି ଖାଇଲା ପରେ ମୋତେ ଗାଳି କରୁଛନ୍ତି ମୋ ଶାଶୁ ଶ୍ୱଶୁର।
ଆଚ୍ଛା, ତମେ ଏବେ କ'ଣ କରିବ ବୋଲୁଛ?
ଏବେ ମୁଁ ଚାହୁଁଛି ମୋ ହଜବେଣ୍ଡକୁ ମୋ ପାଖରେ ରଖିବି ବୋଲି ଚାହୁଁଛି।
ଆଚ୍ଛା, ତମେ ଏମିତି କେବେ କେତେ ଦିନ ଯାଏଁ ବସିବ ବୋଲୁଛ?
ହେଲାଣି ଗୋଟେ ମାସେ ଖଣ୍ଡେ।
ନାଇଁ, ଏମିତି କେତେ ଦିନ ବସିବ ତାଙ୍କ ଘରେ, ସ୍ୱାମୀ ଘରେ ସାମ୍ନାରେ?
ଆଉ କେତେ ବସିବି, କ'ଣ କରିବି ସାର୍? ମୋତେ ମୋ ଶାଶୁ ଶ୍ୱଶୁର ପଚାରୁନାହାନ୍ତି। ମୁଁ ନିଜେ ରୋଷେଇ କରିକି ଖାଇବି। ଆଉ ମୁଁ ଗର୍ଭବତୀ ଏଇନା କୁଆଡ଼େ ଯିବି?
ଆଉ ତମେ କ'ଣ ପ୍ରଶାସନ ପୋଲିସକୁ କ'ଣ ଅନୁରୋଧ କରିବା ପାଇଁ ଚାହୁଁଛ?
ପୋଲିସକୁ ମୁଁ ଚାହୁଁଛି ତାଙ୍କର ନେଇକି କଥା ବୁଝୁନାହାନ୍ତି ବୋଲିକରି ମୁଁ ତାଙ୍କୁ ଚାକିରି ଇଏ କରାଇବି। ମୋ କଥା ବୁଝୁନାହାନ୍ତି। କହିଲେ ମୋତେ ଡାବୁଗାଁ ଆଶ୍ରମରେ ରହିବ ବୋଲି କହୁଛନ୍ତି। ମୁଁ ଆଶ୍ରମ ପାଇଁ ଆସିଛି ନା ମୋ ହଜବେଣ୍ଡ ପାଇଁ ଆସିଛି?
ହୁଁ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।